30ରୁ ଅଧିକ ଗାଁକୁ ନାହିଁ ବିଦ୍ୟୁତ ସେବା, ଅନ୍ଧାରରେ କଟୁଛି ଜୀବନ। ଏବେ ଅନଲାଇନର ଯୁଗ, ସଭିଙ୍କ ହାତରେ ମୋବାଇଲ। ହେଲେ ଆଜି ବି ଏମିତି ଗୋଟିଏ ଗାଁ ଅଛି, ଯେଉଁ ଗାଁକୁ ପହଞ୍ଚି ପାରିନି ବିକାଶର ଆଲୁଅ। ଅପହଞ୍ଚ ବିଦ୍ୟୁତ ସେବା, ଡିବିରି ଭରସାରେ ଚଳୁଛନ୍ତି ଗାଁ ଲୋକେ। ଗୋଟିଏ କି ଦୁଇଟି ଗାଁ ନୁହେଁ, କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାର 30ରୁ ଅଧିକ ଗାଁରେ ଦେଖିବାକୁ ମିଳିଛି ସମାନ ଚିତ୍ର। ଦେଖନ୍ତୁ ଏ ରିପୋର୍ଟ।
ଅପହଞ୍ଚ ବିଦ୍ୟୁତ ସେବା, ଡିବିରି ଭରସାରେ ଗାଁ ଲୋକେ। ଏମିତି ହେଲେ କେମିତି ଚଳିବେ ଲୋକେ? କେମିତି ପଢ଼ିବେ ପିଲା? ବର୍ଷ ବର୍ଷ ଧରି ଲୋକେ ଅନ୍ଧାରରେ ଜୀବନ ବିତାଉଛନ୍ତି। ସତେ ଯେମିତି ଏମାନଙ୍କ ପାଇଁ କାହାର ଟିକିଏ ଦରଦ ନାହିଁ। ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆଢୁଆଳରେ ବୈପାରୀଗୁଡ଼ା ବ୍ଲକର 30ରୁ ଅଧିକ ଗାଁ। ପିଲାଠୁ ବୟସ୍କ ସମସ୍ତେ ହନ୍ତସନ୍ତ। ସ୍ଥିତି ଏମିତି ହୋଇଛି ଯେ ଗାଁ ମଝିରେ ନିଆଁ ଜାଳି ମେଳି ବାନ୍ଧୁଛନ୍ତି ଲୋକେ। ଖିଆପିଆ, ପାଠପଢ଼ା ସବୁକିଛି ମିଞ୍ଜି ମିଞ୍ଜି ଡିବିରି ଆଲୁଅରେ କରିବାକୁ ପଡୁଛି। କିଛି ଗାଁରେ 5 ବର୍ଷ ପୂର୍ବରୁ ସୋଲାର ଲାଇଟ୍ ଲାଗିଥିଲା, ଯାହା ଏବେ ଅଚଳ।
ଆମ ମ୍ୟାକ୍ସିମମ୍ ଗୋଟେ 4-5 ଖଣ୍ଡ ଗାଁରେ ଏବେ ପର୍ଯ୍ୟନ୍ତ ବିଜୁଳି ପହଞ୍ଚି ପାରୁନାହିଁ, ଯାହାଫଳରେ କି ଏ ଗାଁର ପିଲା ଛୁଆ ଯେଉଁମାନେ ସ୍କୁଲ ଯାଉଛନ୍ତି, ପିଲାମାନଙ୍କର ପଢ଼ାପଢ଼ିରେ ବହୁତ ସମସ୍ୟା ହେଉଛି। ଲୋକ ଅନ୍ଧାରରେ ବହୁତ ହଇରାଣ ହେଉଛନ୍ତି।
ଆମର ଅସୁବିଧା ହେଲାଣି କରେଣ୍ଟ ପାଇଁ ଆଜ୍ଞା। ଆଜକୁ 10 ବର୍ଷ ଖଣ୍ଡେ ହେଲାଣି, ଆମେ କହି କହିକିନା ଆସୁଛୁ, ଏବେ ପର୍ଯ୍ୟନ୍ତ କିଛି ହେଉନାହିଁ। ହେଲେ ଅନ୍ଧାରରେ ଆମେ ରହିକିନା କୁଆଡ଼େ ବାହାରି ହେଉନାହିଁ। ରାତିରେ ବେଲେ ବାହାରିବା ପାଇଁ ସେ ଅସୁବିଧା ହେଉଛି। ପିଲା ଟୋକୀମାନେ ପାଠ ପଢ଼ିବା ପାଇଁ ସେ ଅସୁବିଧା ହେଉଛି।
ବୈପାରୀଗୁଡ଼ାର 30ରୁ ଅଧିକ ଗାଁ ଲୋକଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଛି। ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ବାରମ୍ବାର ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଲେଣି। ହେଲେ ସମସ୍ତେ ସବୁ ଜାଣି ନୀରବ। ଲୋକଙ୍କ ସମସ୍ୟା ନେଇ ଆମେ ଭେଟିଥିଲୁ ବୈପାରୀଗୁଡ଼ା ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ। ସେ କହିଛନ୍ତି, ଦୁର୍ଗମ ଏବଂ ଅପହଞ୍ଚ ଗାଁରେ ବିଦ୍ୟୁତ ପହଞ୍ଚି ନାହିଁ। ସେସବୁ ଗାଁରେ ସରକାରଙ୍କ ପକ୍ଷରୁ ସୋଲାର ଲାଇଟ୍ ଲାଗିବ।
ବିଗତ ସରକାରକୁ ମଧ୍ୟ କହିଥିଲୁ, ପଞ୍ଚାୟତ ଲେବୁଲରୁ ଧରିକି ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ କହିଥିଲୁ, ସରପଞ୍ଚକୁ, ସମିତିକୁ, ଚେୟାରମ୍ୟାନକୁ, ଜେଇକୁ ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଲେଖିକି ଜଣାଇଥିଲୁ। ହେଲେ ସବୁ କହୁଛନ୍ତି ଖାଲି ହବ ହିଁ ହବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ ଆଜ୍ଞା।
ଗୁଡ଼ିଏ ତ ଆମର କମ୍ପ୍ଲିଟ୍ ହେଇଛି, 8ଟା ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇଛି ଆମର ସୋର୍ସରୁ। ସୋଲାରରେ ଏହା ବ୍ୟତୀତ ଆମର ଅଛି ପ୍ରପୋଜାଲ୍ 34ଟି ଭିଲେଜର, ସେଗୁଡ଼ାକ ଅତି ଶୀଘ୍ର କାମ ଷ୍ଟାର୍ଟ ହେବ ବୋଲିକି ଉପର ଅଧିକାରୀମାନେ କହିଛନ୍ତି ମୋତେ।
ଅନ୍ଧାରରେ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ବୈପାରୀଗୁଡ଼ା ବ୍ଲକର 30ରୁ ଉର୍ଦ୍ଧ୍ୱ ଗାଁରେ ଏଭଳି ସମାନ ଚିତ୍ର। ଡବଲ ଇଞ୍ଜିନ୍ ସରକାର ଏହି ଗାଁ ଗୁଡ଼ିକରେ କେବେ ବିଜୁଳି ଯୋଗାଇ ଦେବେ ଆଉ ସେମାନଙ୍କର ମୁହଁରେ କେବେ ହସ ଫୁଟାଇବେ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।